ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଗତ 18 ତାରିଖରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ନୈତିକତା ବିଷୟରେ ଏକଦିବସୀୟ ଜାତୀୟ ସ୍ତରର ଆଲୋଚନା ଚକ୍ର ସଫଳତାର ସହିତ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ବିଭାଗ ପ୍ରୟାସରେ ଏହି ବୌଦ୍ଧିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଆଇଆଇଟି ବମ୍ବେର ପ୍ରଫେସର ଡକ୍ଟର ରାଜକିଶୋର ନାଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜ୍ଞାନ ଓ ପ୍ରଯୁକ୍ତିର ନୈତିକ ପାର୍ଶ୍ୱ ଉପରେ ଗଭୀର ଓ ଚିନ୍ତନଶୀଳ ଆଲୋଚନା କରିଥିଲେ। ତାଙ୍କର ବକ୍ତବ୍ୟ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଅନ୍ୟାନ୍ୟ ବକ୍ତାମାନଙ୍କ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଡକ୍ଟର ହିମାଂଶୁ ଶେଖର ସାମଲ ଓ ଆସ୍କା ନିରଞ୍ଜନ ମହିଳା ମହାବିଦ୍ୟାଳୟର ସହାୟକ ପ୍ରଫେସର କେ ଓମ୍ ନାରାୟଣ ରାଓ ବିଷୟ ସମ୍ପର୍କିତ ମୂଲ୍ୟବାନ ମତାମତ ରଖିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ନନ୍ଦଙ୍କ ନେତୃତ୍ୱରେ ଦର୍ଶନ ଶାସ୍ତ୍ର ବିଭାଗର ମୁଖ୍ୟ ଡକ୍ଟର ସୁରଜ କୁମାର ସାହୁ ଓ ଅଧ୍ୟାପିକା ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ଉକ୍ତ ଜାତୀୟ ଆଲୋଚନା ଚକ୍ରରେ ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହିତ ଆଇକ୍ୟୁଏସି ସଂଯୋଜକ ଉପସ୍ଥିତ ଥିଲେ। ମହାବିଦ୍ୟାଳୟ ବାହାରୁ ବହୁ ଗବେଷକ ନିଜ ଗବେଷଣା ଲେଖା ଉପସ୍ଥାପନ କରିଥିଲେ। ଶେଷରେ ଇଂରାଜୀ ବିଭାଗର ଅଧ୍ୟାପକ ଡକ୍ଟର ପବିତ୍ର କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଏବଂ ବିଭାଗୀୟ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
The day we witnessed the symposium, national symposium, which was on the topic of science, technology and ethics. So here we got to learn about a lot of things about AI singularity, the possibility that in future the machines will dominate the humanity. It is not like that, and we also got the idea from there only. So we got a very thin idea and very fortified idea that machines and artificial intelligence is not dangerous just because it is malicious. It is dangerous because we are permitting it to be malicious. And nothing more to say from my side. This symposium, national symposium, was very productive and it was very fruitful in my life, and I would never forget it. And this would confer a lot of things in my life which I would improvise in my future and would achieve a lot. Thank you.
ଏ ଯେଉଁ ଆଲୋଚନା ଚକ୍ରଟା ଥିଲା, ତାହା ଥିଲା କି ସାଇନ୍ସ, ଟେକ୍ନୋଲୋଜି ଆଉ ଭ୍ୟାଲ୍ୟୁଜ୍ ବା ଏଥିକ୍ସ ଯାହାକୁ ଆମେ କହୁ, ତାହା ଉପରେ ଥିଲା। ସେଥିରେ ସମସ୍ତେ ଏକମତ ଏକ୍ସପ୍ରେସ୍ କରିଲୁ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସମାଜକୁ ଦରକାର, ବହୁତ ଦରକାର। କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତେବେଳେ ଆମେ ଏକ୍ସରସାଇଜ କରୁଛୁ ବା ୟୁଜ୍ କରୁଛୁ, ୱିଥ୍ କସନ୍ ୟୁଜ୍ କରିବା, ବହୁତ ପ୍ରିକସନାରୀ ୱେରେ ତାକୁ ୟୁଜ୍ କରିବା ଉଚିତ। ଅଦରୱାଇଜ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମ ପାଇଁ ବହୁତ ଆଗାମୀ ସମୟରେ ବିପଦ ଆଡ଼କୁ ନେବ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।